ଅଛି, ପୌର୍ଣ୍ଣବାସୀଙ୍କ ପ୍ରୀତି ଅଛି, ମଙ୍ଗଳାଙ୍କ ପ୍ରୀତି ଅଛି, ଚାହାଣୀଙ୍କ ପ୍ରୀତି ଅଛି। ବୋଲ ଆନନ୍ଦ କବାର ହରି ହରି ବୋଲ।
ମାମୁଁ, ଗାଡ଼ି ଚାଲିଥିଲା ଏକ୍ସପ୍ରେସରେ, ଦ୍ରୁତ ଗତିରେ ଚାଲିଥିଲା। ହଠାତ୍ ଗାଡ଼ି କାହିଁ ବନ୍ଧ କଲ? ବାଇକ ଏ ଭାଇ ବାବୁ, ତମେ ବଜଉଥିଲ ବଜଉଥିଲ, ହଠାତ୍ ବନ୍ଧ କାହିଁ କଲ?
ବନ୍ଧ?
ବନ୍ଧ।
ବନ୍ଧ ନା କଣ? ଆରେ, ବନ୍ଦ କାହିଁ କଲ? ଆଉ ବନ୍ଧ କଣ?
ମୋର ସେଇ ନନ୍ଦ ହୁଏନି।
ପବିତ୍ର, ସେ କଥା ନୁହେଁ। ତୁମ କହିବା ଅନୁଯାୟୀ ଗାଡ଼ିଟି ଚାଲିଥିଲା ଏକ୍ସପ୍ରେସରେ। ପ୍ରତ୍ୟେକ ଟର୍ଣ୍ଣିଂ ଜାଗାରେ, ଛକ ଜାଗାରେ ଆଗେ ହମ୍ପସ ରହିଥାଏ କାହିଁକି? ଆର କାରଣ କଣ? ଏଠି ସେ ହଳ ଅମିତ ଭାଗ୍ୟର କଥା ଭିନ୍ନ ଭିନ୍ନ ନକ ଯୋଗ ପଞ୍ଚଦେବ। ସାଙ୍ଗ, ମାନସିକ ହୋଇଥିବା ଜେଜେମାନଙ୍କର ଚାରିପାଦ ଶ୍ଲୋକଟି ପାଠ କରାଯାଇଥିଲା। ସେଇ ମାଙ୍କର ଚାରିପାଦ ଶ୍ଲୋକଟି ପାଠ କରାଯିବ। ସମୟ କାଳ ପତେ ନେଇ ମା କଲ୍ୟାଣ କରିବେ ସେ ଜେଜେମାନଙ୍କୁ। ନାଇଁ ସାଙ୍ଗ, ସମୟ ହେବେ କେତେଟା? ସନ୍ଧ୍ୟା ସମୟ। ସନ୍ଧ୍ୟା ସମୟରେ ମା ଆସିବେ, ଅର୍ଦ୍ଧରାତ୍ରିରେ ମା ଆସିବେ, ନାଇଁ ମଧ୍ୟାହ୍ନରେ ଆସିବେ। ମା କେମିତି ଆସିବେ? ନା କଙ୍କାଳି କାରୁ ବାପର କଣ ସହିତା ଭୈରବୀ ଭୀମର। ମାଙ୍କର ଚାରିପାଦ ଶ୍ଲୋକଟି ପାଠ କରାଯିବ, ଜଗମାନଙ୍କୁ ଆଶୀର୍ବାଦ କରିବେ। ସର୍ବପ୍ରଥମେ କଣ ଆସିବ ନା ପ୍ରାତେ କୁମାରୀ ମୁକୁନ୍ଦ କଳିତ କଳିକରିଆ ଜଟ ମହାରାଜ କନ୍ତି। କେମିତି କହିବ ବାପା? ସାଙ୍ଗ, ମୁଁ ତ କହୁଛି, ଚାରିପାଦ ଶ୍ଲୋକଟି ବି ଚାଲିଥିଲା। ସେଇ ମାଙ୍କର ଚଣ୍ଡୀଙ୍କର ପ୍ରତିଷ୍ଠାତା ପରିଶ୍ରମ କରାଯାଇଥିଲା ଲଗନ ଅନୁସାର। ସେଇ ମାଙ୍କର ଚାରିପାଦ ଶ୍ଲୋକଟି ପାଠ କରାଯାଇଛି। ସମୟ କାଳ ପଟେ ନେଇ ମା ଆସିବେ କଲ୍ୟାଣ କରିବା ପାଇଁ। ତେଣୁ ଛାଡ଼ି ଆସ ଟିକେ, ଦେଖିବା, ଟିକେ ଆଗକୁ ଯିବା। ଘଟଣାଟି ହେଇଛି କଣ? ହବ ସାଙ୍ଗ, ମଝିରେ ଅଛନ୍ତି କିଏ? ମା। ମାଙ୍କର ଚାରିପାଦ ଶ୍ଲୋକଟି ପାଠ କରାଗଲା ଆଜ୍ଞା, ପରିଶ୍ରମ କରାଯିବ। ତେଣୁ ପରିଶ୍ରମ କରିବା ପୂର୍ବରୁ ସର୍ବପ୍ରଥମେ ମୃଦଙ୍ଗ ନାମଟି ସ୍ମରଣ କରିବ। ବାୟକ ବନ୍ଧୁମାନେ ମଞ୍ଚାସ୍ଥ ହେଲା ପରେ କଣ କହନ୍ତି? ନାମଟି କଣ କରେ? ରାଧେ କୃଷ୍ଣ ବୋଲତ ମୃଦଙ୍ଗ ବୋଲି ପରିଚୟ ଦିଅନ୍ତି। ନାଇଁ, ଯଦି ରାଧେ କୃଷ୍ଣ ବୋଲତ ମୃଦଙ୍ଗ ବୋଲି ପରିଚୟ ଦିଏ, ତା ଅଧେ କୃଷ୍ଣ କଲ୍ୟାଣୀ କି ଅଧେ କୃଷ୍ଣ କଲ୍ୟାଣୀ। ସର୍ବପ୍ରଥମେ କାହିଁକି ନାଁ ରହିଲା କାହିଁକି? ଆର କାରଣ କଣ?
ସାଙ୍ଗ, ଚିନ୍ତା କର, କାହିଁକି ରହିଲା ଯୁଗ ହେଲା କେତେ? ସତ୍ୟ, ତ୍ରେତୟା, ଦ୍ୱାପର, କଳି। ବେଦ ହେଲା ଋକ୍, ସାମ, ଯଜୁ, ଅଥର୍ବ। ମୃଦଙ୍ଗର ସାମ ବାଦ୍ୟ ହେଲା କେତେ? ସେ ଚାରି। କଣ କଣ ଆଉ କହିବାକୁ ତ? ତର୍କ, ଶିଶୁର, ଅନୁବନ୍ଧକ, ଗଣଯନ୍ତ୍ର। ମୃଦଙ୍ଗର ବୀଜାକ୍ଷର ମନ୍ତ୍ର କେତେ?
ମାନେ ଆପଣଙ୍କର କାକୁଡି, ଛେନା, ଦହି ଯାହା ସବୁ ଭୋଗରା କରିଥିବେ ସେଇ ଚଉରା ପାଖରେ। ମୁଁ ତ ବୃନ୍ଦାବତୀ ତୁଳସୀ ସହ ହେଇଥିବି। ସେ ଭୋଗରାକୁ ମୁଁ ସବୁ ଯେତେବେଳେ କୁକୁର ହେଇଥିବି, ସେ ଭୋଗରାକୁ ଖାଇବି, ଖାଇ ଖୁଇ ଚାଟି ଚୁଟି ମୁଁ ତ ବୁଲୁଥିବି, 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 ବୁଲୁଥିବି। ପାଣି ଦେଇଦେବି।
ଅପଦାର୍ଥ, ମାନେ ଲାଜ ନାହିଁ।
ସମ୍ମାନୀୟ ମୋର ସମସ୍ତ ମୋ ପ୍ରଥମ ଗାୟିକା ମହାଶୟା ଏବଂ ମୋର ସମସ୍ତ ଚେୟାରମ୍ୟାନ ମଉସା ମାଉସୀ ମାନେ,
ଚେୟାରମ୍ୟାନ,
ଫିନାନ୍ସ ମା ମାନେ, ପାଲ୍ସ ମା ମାନେ ଏବଂ ତଥା ମୋର ବାଲିସ ମା ମାନେ, ଆଜିର ଏଇ ଯେ ନୃତ୍ୟରେ ଭାଗଭଙ୍ଗୀରେ ତମ ଡ୍ୟାନ୍ସରେ ମୁଁ ଗଧ ହୋଇ ଗୋଟେ ପୁରସ୍କାର ଦେବାକୁ ଯାଉଛି।
କଣ ପୁରସ୍କାର ଦେଲ?
ଶୁଣ, ମୁଁ ଥୋଇଲା ଖାଇଲା ହବ ପୁଅ।
ଜଣା ପଡୁଛି।
ମୋ ବାପା ମାସକୁ 30,000 ଇନକମ୍ କରନ୍ତି, କିନ୍ତୁ ଟଙ୍କା ଟଙ୍କା ବଳେ ନା। ବାପା ପିଇ ଦିଅନ୍ତି। ତଥାପି ମୋ ପଇସା ମୁଁ ଯୋଗାଏ। ଶୁଣୁ ଶୁଣୁ, ମୁଁ ବର୍ଷା ଘରେ ଛାଡ଼ି ଆସିଛି, ତୋ କାନରେ କହିଦେବି, ଏତେ ଲୋକର ମୋ ସମ୍ମାନ ଅଛି, କାଲି ଭୋର ଦେଇଦେବି।
କଣ? କଣ ଦେଲ? ସାରେ, କହିବ କାନରେ ମୁତି ଦେବ।
ପବିତ୍ର।
ଆଜ୍ଞା।
ପବିତ୍ର, କଣ କହିଲ? କଣ କହିଲ ତମେ? ଯନ୍ତ୍ର କାନରେ
ମୋ କାନରେ ମୁତି ଦେବ କହିଲା। ଦେବ କହିଲା।
ହୁଣ୍ଡି, ସୁପର ହୁଣ୍ଡିଟା। ତା ବୋଉ କହିଥିଲା, ପୁଅ ଯାଉଛୁ ସାଙ୍ଗରେ, ଝିଅ ତ ଯାଉଛି ତୋ ସାଙ୍ଗରେ, ମୋ ଝିଅ ଯେତେବେଳେ ଯାହା ମାଗିବ ମୁଁ ବାଟରେ କିଣିଦେବୁ। ମୁଁ ଦେଖି ତା କାନଟା ଫୁଙ୍ଗୁଳା ପଡ଼ିଛି, ଏ ଯୋଉ ପିନ୍ଧିଛି କମ ରେଟିଆ। କାଲି ଗଲାବେଳେ ଆପଣଙ୍କର ଏଇ ଯୋଉ ପଟାମୁଣ୍ଡାଇ ବଜାର, ତତେ ମୁଁ ଦେବି ହଳେ ମୋତି।
ତମେ କହିଲ ତ ମୁତି ଦେବ।
ମୋତି, ମୋତି।
ଓହୋ, ତାଙ୍କ କାନକୁ ମୋତି ହଳେ ଦବ?
ହଳେ ମୋତି ଦେବି।
ନାଇଁ ନାଇଁ, ମୋତି ମୋତି।
ମୁଁ ଏ ମା ମୁଣ୍ଡ ଶୁଣୁଛି।
ବସ। ସେଇଟା କଣ ତମ ମୁଣ୍ଡ?
କାହା ମୁଣ୍ଡ? ଭାଇ ମୁଣ୍ଡ।
ହଉ, ତାହେଲେ ଆମ ମୁଣ୍ଡ ଛୁଉଁଛି, ବସ। ସରିଛି?
ମୋତି।
ହାଁ?
ମୋତି।
ସରିଛି। ମୋର ବିଦ୍ୱାନ ବର୍ଗେ, ପୁରାଣ ଶ୍ରୀ ମା ମାନେ ମୋର, ସେଦିନ ରାଜା କୀର୍ତ୍ତିଚନ୍ଦ୍ରଙ୍କର ରାଜସଭା ଭଗ୍ନ ହୋଇଛି। କ୍ରମେ ସନ୍ଧ୍ୟାର ଆଗମନ, ପୁଣି ରାତି ପାହିଛି, ପ୍ରଭାତର ଆଗମନ। ଏ ପ୍ରଭାତର ଆଗମନରେ ରାଜା କୀର୍ତ୍ତିଚନ୍ଦ୍ର ସେଦିନ ସ୍ନାନ ତର୍ପଣ ଶେଷ କରି ପୂର୍ବ ପୁରୁଷମାନଙ୍କୁ ଜଳଦାନ ଦେଇ ପ୍ରଥମେ ପହଞ୍ଚିଲେ ଦେବ ମନ୍ଦିରରେ। କାହିଁକି ନା ଦେବ ମନ୍ଦିରରେ ରାଜା କୀର୍ତ୍ତିଚନ୍ଦ୍ର କିଛି ସମୟ ଗୁରୁ ଗୋବିନ୍ଦଙ୍କ ପଦାବ୍ଜରେ ନିଜକୁ ସମର୍ପିତ କରି ତାପରେ ଅନ୍ୟ କାର୍ଯ୍ୟରେ ଗମନ କରନ୍ତି। ତେଣୁ ଭାଗବତ କହିଲେ ବାପା ତୁମ ଜଗନ୍ନାଥ ଦାସ ପଦେ କହିଲେ।
କହିଲେ?
ୟା ଗୁରୁ ଗୋବିନ୍ଦ ଦିଅ ମନ ଲଭିବ ବୈକୁଣ୍ଠ ଭୁବନ। ତେଣୁ ସମସ୍ତ ବାପା ମାନେ, ବର୍ତ୍ତମାନ ଇଏ ସମୟରେ କଳିରେ ବର୍ତ୍ତମାନ ଯାହା ଆମମାନଙ୍କର ଅବସ୍ଥାରେ ଆମେମାନେ ପହଞ୍ଚିଗଲୁ।
ଆଜ୍ଞା। ହଁ। ଆଜ୍ଞା। ହଁ।
ଆଉ ସମ୍ମାନ ମିଳିବ ନାହିଁ।
ସମ୍ମାନ ନାହିଁ ଆଜ୍ଞା। ଦୌଡ଼ିବେ ଛୁରା ମାଡ଼।
ସାନମାନେ ଲଘୁଜନମାନେ ଆଉ ଗୁରୁଜନମାନଙ୍କୁ ମାନୁନାହାନ୍ତି।
ସମ୍ମାନ ଦଉନାହାନ୍ତି।
ଗୁରୁଦେବଙ୍କୁ ଆଉ ପୂଜା ନାହିଁ।
ନା, ଆମ ଘରେ ତ ନାହିଁ।
ବାପା ମାଙ୍କୁ ସମ୍ମାନ ନାହିଁ।
ନା।
ଭାଗବତ କହିଲେ, ଗୁରୁ ଗୋବିନ୍ଦ ଦିଅ ମନ, ଲଭିବ ବୈକୁଣ୍ଠ ଭୁବନ। ତେଣୁ ମା, ଭାଗବତ କଣ ମିଛ କହିଲେ?
ନା।
ତେଣୁ ବର୍ତ୍ତମାନ ଅତୀବ ଜଗନ୍ନାଥ ଦାସ ସୁନ୍ଦର ଭାବରେ କଲମ କରିଛନ୍ତି।
ଆଜ୍ଞା।
ଯେତେବେଳେ ଆରେ ଘର ଘର। ଆଉ ପିଲାମାନେ କଣ ପାଲା ଏମିତି ତ, ଆଉ ପିଲାମାନେ କଣ ପାଲା କରେଇଦେବେ? ତେଣୁ ଗୁରୁ ଗୋବିନ୍ଦ ଦେବା ମନ, ଲଭିବ ବୈକୁଣ୍ଠ ଭୁବନ। ନିଶ୍ଚିତ ଭାବରେ ଗୁରୁ ଯେ କ୍ଷମା। ଭାଗବତ ପୁଣି କହିଲେ।
କହିଲେ?
ଆଜ୍ଞା।
ଗୁରୁଙ୍କୁ ନମଣିବା ଗୁରୁ ଯେ
ସାକ୍ଷାତ।
ମୁହିଁ ବସାଇ ଗୁରୁ ମୋ ବିନୁ ଗୁରୁ ଭିନ୍ନ। ଭାଗବତ କହିଲେ, ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ତେଣୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଜନମାନଙ୍କୁ ମା ପୂଜା ନାହିଁ, ଗୁରୁଙ୍କୁ ପୂଜା ନାହିଁ। ବର୍ତ୍ତମାନ ଗୁରୁଙ୍କ ସହିତ ପିଲାମାନେ କ୍ଲାସ କଲେଣି।
ଆଜ୍ଞା ଆଜ୍ଞା।
ଗୁରୁଙ୍କର ବାବା କାନ୍ଧରେ ହାତ ପକେଇ ପିଲାମାନେ ଚାଲିଲେଣି।
ଚାଲିଲେଣି।
ଯଦି ଗୁରୁଦେବ ଠିକ ଉପଦେଶ ଦଉଛନ୍ତି, ଆମର ସ୍କୁଲ କଲେଜରେ ବର୍ତ୍ତମାନ ପିଲାମାନେ ତାଙ୍କୁ ଛୁରୀ ବନ୍ଧୁକ ଦେଖେଇଲେଣି। ନାଇଁ?
ହଁ।
ତେଣୁ ଭାଗବତ କହିଲେ, ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ପୁଣି ଭାଗବତ କହିଲେ, ମୁହିଁ ବସେଇ ଗୁରୁ ଦେହେ, ମୋ ବିନୁ ଗୁରୁ ଭିନ୍ନ ନାଇଁ?
ସାକ୍ଷାତ ଈଶ୍ୱର। ଭିନ୍ନ ନୁହେଁ। ଆଜ୍ଞା।
ତେଣୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ତେଣୁ ବାପାଙ୍କର କଥା ଥିଲା ଦାସ କୈବର୍ତ୍ତ ନାଇଁ?
ନମଃ।
ତେଣୁ ବାପା, ତ୍ରେତା ଯୁଗର କଥା ରହିଲା, ଆମ ମା କଥା ବସ୍ତୁ ରହିଲା ନାଇଁ? ରାଜା ଡାକୁଛନ୍ତି, ଯେମିତି ଗୁରୁ ରୂପରେ ପାଇଥିଲେ। ନାଇଁ? ଯେତେବେଳେ ଭଗବାନ ରାମ ପରମ ବ୍ରହ୍ମ ଲକ୍ଷ୍ମଣ ମା ସୀତା ଦେବୀଙ୍କୁ ଧରି ଯେତେବେଳେ ଗଙ୍ଗା ନଦୀ ପାର ହଉଥିଲେ, ହଁ, ବୈଦେହୀ ଶୁଣି ଆସ।
କଣ କହିଲେ?
ହଉ, ଚାପି ଦେ, ଚାପି ଦେ, ଚାପି ଚାପି।
କଣ କହିଲେ?
ଯେତେବେଳେ ଧନ ମିଥିଳା ଯାତ୍ରା କରୁଥିଲେ, ତେଣୁ ଆଜ୍ଞା ନା, ଥଣ୍ଡା ହେଇଯିବ। ଭାଗବତ, ସଂସ୍କୃତ ଭାଗବତ, ବ୍ୟାସଦେବଙ୍କ ରଚିତ ଥିଲା ସଂସ୍କୃତ ଭାଗବତ। ତେଣୁ ଏ ସଂସ୍କୃତ ଭାଗବତକୁ ଶୁଣିବା ପାଇଁ ମା ପଦ୍ମାବତୀଙ୍କ ଭାଇ ଶ୍ରଦ୍ଧା, ତେଣୁ ଭାଗବତ ପ୍ରେମୀ, ଭଗବାନଙ୍କୁ ବିଶ୍ୱାସ କରନ୍ତି, ଭଗବାନଙ୍କୁ ଭଲ ପାଆନ୍ତି, ଗୁରୁଜନମାନଙ୍କୁ ଭଲ ପାଆନ୍ତି। ତେଣୁ ପ୍ରତ୍ୟେକ ଦିନ ମା ଶ୍ରୀକ୍ଷେତ୍ରରେ ଉପସ୍ଥିତ ହୁଅନ୍ତି। ଶ୍ରୀକ୍ଷେତ୍ରରେ ଭାଗବତ କଥା ଶୁଣି ପୁନରାୟ ଗୃହକୁ ଫେରି ଆସନ୍ତି। ଆଜିର କଥା ବସ୍ତୁ ଆଜି ପହଞ୍ଚିଗଲେ ମାଲୋ। ମା ପଦ୍ମାବତୀ ଘରର ସମସ୍ତ ପାଇପି ଶେଷ କରି, ସମସ୍ତ ନିତ୍ୟକର୍ମ ଶେଷ କରି ବାହାରିଲେ, ଶ୍ରୀକ୍ଷେତ୍ରକୁ ବାହାରିଲେ, ପହଞ୍ଚିଗଲେ ଶ୍ରୀକ୍ଷେତ୍ରରେ। ପହଞ୍ଚିବା ପୂର୍ବରୁ ସମସ୍ତ ପଣ୍ଡିତ ମାନଙ୍କର କଥା ହେଇଯାଇଛି, ଯିଏ ଭାଗବତ ଶୁଣିବ ସେ ବେତନ ଦବ। ବାପା, ବାପା, ବେତନ କିଏ ପିଲାମାନେ କଣ କହିବେ? ଆଜିକାଲିକା ପିଲାମାନେ କହିବେ ବେତନ କଣ କହିବେ? କଉଡ଼ି ମାମା, କଉଡ଼ି ଥିଲା, ମା ମାନେ ଜାଣନ୍ତି, କଉଡ଼ିଟେ ଥିଲା। ମୁଁ କହିଛି କେତେଟା ଆଠକୁ ନେଲେ 1000 ହବ। ସମସ୍ତ ପିଲାମାନେ ସମସ୍ତେ କହିବେ, ହେଲା? ଯଦି ନ କହିବେ ମୁଁ କହିବି। ତେଣୁ ମା ପଦ୍ମାବତୀ ସେଦିନ ପଣ୍ଡିତ ମାନଙ୍କର ଠାରୁ ଯେତେବେଳେ ଲଜ୍ଜିତ ହୋଇ, କାହିଁକି ନା କଉଡ଼ିଟେ ମାଗିଛନ୍ତି, ଚାରଣାଟେ ମାଗିଛନ୍ତି, ପଇସାଟେ ମାଗିଛନ୍ତି, ଇଏ ଏକ ଅଭାବୀ ଲୋକ, ଗରିବ ଲୋକ, କୋଉଠୁ କଉଡ଼ି ପାଇବେ? ତେଣୁ ଅତି ଲଜ୍ଜିତ ହୋଇ ଦୁଃଖର ସହିତ ଆଉ ଭାଗବତ ଶୁଣିବେ କଣ, ସଭାରେ ବସିବ କଣ? ସେଦିନ ମା ପଦ୍ମାବତୀ ଦୁଃଖର ସହିତ ଫେରିଲେ ଗୃହକୁ। ଗୃହକୁ ଫେରିଲେ।
ତେଣୁ ମନ ଦୁଃଖରେ ପହଞ୍ଚିଗଲେ ଗୃହରେ। ନୟନ ଲୋତକ ଧାର ଧାର ଝରି ଯାଉଛି, କାନ୍ଦୁଛନ୍ତି ମା ପଦ୍ମାବତୀ। ଚାହିଁଦେଲେ ପୁତ୍ର ଜଗନ୍ନାଥ ଦାସ, 12 ବର୍ଷର ପୁଅ। ପୁଅ ଦେଖୁଛନ୍ତି ମା କାନ୍ଦୁଛନ୍ତି। ଆଜ୍ଞା, ଦାସ ଜଗନ୍ନାଥ ଡାକିଲେ, ମା, ମା, ତମେ କାନ୍ଦୁଛ? ତମେ କାନ୍ଦୁଛ ମା? କଣ ହେଇଛି? ହେ ମା, ତମେ ତ ଭାଗବତ ଶୁଣିବାକୁ ଯାଇଥିଲ ଶ୍ରୀକ୍ଷେତ୍ର। ତେଣୁ ସେଦିନ ମା ପଦ୍ମାବତୀ ଦାସଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ସମସ୍ତ କଥା ଗୋଟି ଗୋଟି କହିଲେ, ସମସ୍ତ ପରିପ୍ରକାଶ କଲେ। ତେଣୁ କାନ୍ଦି ଉଠିଲେ ଦାସ ଜଗନ୍ନାଥ ଦାସ। ବର୍ତ୍ତମାନ ସମାଜରେ, ବର୍ତ୍ତମାନ ଆମ ଘରେ ବାପା ମାଙ୍କ ଦୁଃଖରେ କେତେଟା ପୁଅ ଦୁଃଖୀ ହଉଛନ୍ତି? ଦୁଃଖୀ ହଉଛନ୍ତି ବାପା? କାନ୍ଦୁଛନ୍ତି ମା, କାନ୍ଦୁଛନ୍ତି ପୁଅ ଜଗନ୍ନାଥ ଦାସ। ମାଙ୍କ ଆଖିରୁ ଲୁହକୁ ପୋଛିଦେଲେ, କାନ୍ଦନି ମା, ମୁଁ କଥା ଦଉଛି, ତମକୁ ଆଉ କାନ୍ଦିବାକୁ ପଡିବନି। ଯୋଉ ଭାଗବତ ଶୁଣିବା ପାଇଁ ଯାଇଥିଲେ ଶ୍ରୀକ୍ଷେତ୍ର, ଭାଗବତ ନ ଶୁଣି ପଣ୍ଡାମାନେ ଫେରାଇ ଦେଇଛନ୍ତି, ନନାମାନେ ଫେରାଇ ଦେଇଛନ୍ତି, ମୁଁ ସେ ଭାଗବତ ତମକୁ ଶୁଣାଇବି। ହଁ ମା, ଭାଗବତ ମୁଁ ତୁମକୁ ଶୁଣାଇବି। ଆସ ମା, ତମେ ଆଉ କାନ୍ଦନି, ଖୁସି ଖୁସି ମତେ ଆନନ୍ଦ ସହିତ ଖୁସିରେ ମା ମତେ ବିଦାୟ ଦିଅ। ଧନ, ଆରେ କୁଆଡ଼େ ଯିବୁ ରେ ଧନ? ଆରେ ତୁ କୁଆଡ଼େ ଯିବୁ? ମା, ମା, ତମେ ଯୋଉ ପଣ୍ଡାମାନଙ୍କ ଠାରୁ ଆଜି ଲଜ୍ଜିତ ହୋଇ ଅପମାନ ପାଇ ତମେ ଶ୍ରୀକ୍ଷେତ୍ରରୁ ଫେରି ଆସିଛ, ମୁଁ ଯିବି ଶ୍ରୀକ୍ଷେତ୍ରକୁ। ହଁ ମା, ମୁଁ ତୁମକୁ ଭାଗବତ ଶୁଣାଇବି, ମୁଁ ତୁମକୁ ଭାଗବତ ଶୁଣାଇବି, ଆଶୀର୍ବାଦ କର ମା। ତେଣୁ ସେଦିନ ଦାସ ଜଗନ୍ନାଥ ଦାସ ମାଙ୍କ ଠାରୁ ଆଶୀର୍ବାଦ ପାଇ ଚାଲିଲେ। କୁଆଡ଼େ ଚାଲିଲେ? ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନ ଦାସେ ଜଗନ୍ନାଥ ଜଗତର ଜଗନ୍ନାଥଙ୍କୁ ଚିନ୍ତା କରି ଚାଲିଛନ୍ତି, ଗୋଟି ଗୋଟି ଶ୍ରୀକ୍ଷେତ୍ରକୁ ଚାଲିଛନ୍ତି। ହଁ, ସେ ପରା ଖଟିଆ କପଟିଆ କାହାରି ଦୁଃଖକୁ ଦେଖି ନାହାନ୍ତି। ହଁ, ମାଲ ଜଗନ୍ନାଥଙ୍କୁ କାହାକୁ ଖାଲି ହାତରେ ଫେରାଇ ନାହାନ୍ତି। ଦାସେ ସେତେବେଳେ ସମୟ ତାଙ୍କୁ ବୟସ ବାବା 15 ବର୍ଷ ପୁରିଗଲାଣି, 15-16 ବର୍ଷର ପୁଅ ଚାଲିଲେ, ଶ୍ରୀକ୍ଷେତ୍ରରେ ପହଞ୍ଚିଲେ। ତେଣୁ ବାପା ମା ମାନେ ସମସ୍ତେ ଗୋଟେ ଭଲ କଥା ମନେ ରଖିଥାଅ। ଭଉଣୀ କୁଆଡ଼େ ଯାଉଛ ଆଜ୍ଞା? ସଭା ବସିଥିବ, ଗୋଟେ କଥା ମନେ ରଖ, ସଭାରୁ ଅଧା ଶୁଣିଥିବେ ଉଠି କରି ଯିବନି ନା। ଉଠି କରି ଗଲେ ବାବା ଆମ ପାବଛ ଯିବ, ଦ୍ୱିତୀୟ ପାବଛ ଯିବ, ଆଉ ତୃତୀୟ ପାବଛ। ତୃତୀୟ ପାବଛରେ ଦେଖିଥିବ ଗୋଟେ କଳା ପଥର ପଡିଛି, ପଡିନି? ହଁ, କଳା ପଥର ଉପରେ ଭାବର ସହିତ, ପ୍ରେମର ସହିତ, ଶ୍ରଦ୍ଧାର ସହିତ ଦୁଇ ପାଦକୁ ରଖିବ।
ଆଚ୍ଛା।
ବାପା, ପାଲା ଏପରି ଏମିତିକା ଜିନିଷ, ଏମିତି ସେମିତି ଜିନିଷ ନୁହେଁ ଯେ ପାଲାଟା ଯାଇ ଯାଇ କଥା ନୁହଁ ମା।
ନା।
ପାଲାର କାହିଁକି ନା ପାଲା ହଉଛି ସାମାଜିକ କଥା, ପାଲାର କିଛି ଶିକ୍ଷଣ କଥା ଅଛି।
ଆଜ୍ଞା।
ତେଣୁ ପାଲାର ଯାହା ଅଛି, ଇଏ ବ୍ରହ୍ମାଣ୍ଡରେ ଯାହା ଅଛି ପାଲାରେ ତାହା ଅଛି ନାଇଁ? ଭାଗବତରେ ଯାହା ଅଛି ଏ ଧନ, ଇଏ ବ୍ରହ୍ମାଣ୍ଡରେ ତାହା ଅଛି। ତେଣୁ ସବୁ କିଛି ଶିଖିବାର କଥା ଅଛି, ସବୁ କିଛି ଜାଣିବାର କଥା ଅଛି। ଶ୍ରଦ୍ଧାର ସହିତ, ଭାବର ସହିତ ସେ କାଳିଆ ପଥର ଉପରେ ଦୁଇ ପାଦକୁ ରଖିବେ। ତାପରେ କାଳିଆଙ୍କ ପାଖକୁ ଯିବେ, ଜଗନ୍ନାଥଙ୍କ ପାଖକୁ ଯିବେ, ଯାହା। ତେଣୁ ଆଜ୍ଞା, ଯେତେବେଳେ ଘରକୁ ଫେରିବେ, ଫେରିବା ସମୟରେ ବାବା ଆଉ ସେ ସିଂହଦ୍ୱାର ଦେଇ ଯଦି ଆପଣଙ୍କର ପାଦଟା ସେ କାଳିଆ ପଥର ଉପରେ ନ ପଡେ,
ଆଜ୍ଞା,
ଆଉ ସିଂହଦ୍ୱାର ପୂର୍ବ ଦ୍ୱାର ଦେଇ ଆସିବେ ନାହିଁ, ଉତ୍ତର ଦ୍ୱାର ଦେଇ ଆସନ୍ତୁ, ପଶ୍ଚିମରେ ଆସନ୍ତୁ। ହଁ, ତେଣୁ ଆଉ ପୂର୍ବ ଦ୍ୱାର ଦେଇ ଆସିବେ ନାହିଁ। କାଳିଆ ପଥର ଉପରେ ପୁନରା ଆପଣଙ୍କର ପାଦଟା ନ ପଡେ। କାହିଁକି? ମୋ ମା ମାନେ କହିବେ, ସେ କଳା ପଥର କିଏ ବାପା? କଳା ପଥର କିଏ? ଯମଶିଳା ପଥର। ଛୋଟ ପୁଅ, କେତେ ତାରିଖ ଜାଣ? ଯମଶିଳା ପଥର। ମୋବାଇଲ ଦେଖୁଛ, ଦେଖିବ, ଭଲ ଭଲ କଥା ଅଛି ମୋବାଇଲରେ ଜାଣିବାର କଥା। ସେଇଟା ହଉଛି ଯମଶିଳା ପଥର। ଛୋଟ ପୁଅଟା ମୋର, ଆଶୀର୍ବାଦ କର। ସମସ୍ତଙ୍କର ଆଶୀର୍ବାଦ ପାଇଲେ ପୁଅଟି ମୋର ଦିନେ ଭଲ ମଣିଷ ହବ, ଇଏ ଗାଁର ନାଁ ରଖିବ। ତେଣୁ ପଞ୍ଚାୟତର ନାଁ ରହିବ, ବ୍ଲକର ନାଁ ରହିବ, ଜିଲ୍ଲାର, କେନ୍ଦ୍ରାପଡ଼ା ଜିଲ୍ଲାର ନାଁ ରହିବ। କହିଲା ଲଭ୍ କରି ବିବାହ କରିବି। ଗୁଡ ଧନ, ହଉ ବସ। ଯମଶିଳା ପଥର।
ଆଜ୍ଞା।
ନାଇଁ।
ହଁ।
ହଉ ବାବା, ଫେରି ଆସ। ଆଜି ଚାହା ପିଆ ସରିଛି। ଦାସ ଜଗନ୍ନାଥ ପହଞ୍ଚିଲେ, ସିଂହଦ୍ୱାର ପାଖରେ ପହଞ୍ଚିଲେ, ରତ୍ନବେଦୀ ପାଖରେ ପହଞ୍ଚିଲେ, କାଳିଆଙ୍କୁ ପ୍ରାର୍ଥନା କଲେ, କାଳିଆରେ ମୋ ମା ଆଜି ତୋ ଦ୍ୱାରୁ ଖାଲି ହାତରେ ଫେରି ଯାଇଛନ୍ତି।
ପ୍ରଭୁ,
ମୋ ହତଭାଗିନୀ ଦୁଃଖିନୀ ମା, ଅଭାବୀ ଗରିବ ମା ଆଜି ତୋ ପାଖରୁ ଫେରି ଯାଇଛନ୍ତି। କାହିଁକି କାଳିଆ? ତୋ ଦ୍ୱାରୁ ଖାଲି ହାତରେ କେହି ଫେରି ନାହାନ୍ତି। ମୁଁ ଆସିଛି, ମୁଁ ଖାଲି ହାତରେ ଆଉ ଫେରିବି ନାହିଁ। ମାଙ୍କୁ କଥା ଦେଇ ଆସିଛି, ମୋ ମାଙ୍କୁ ମୁଁ ଭାଗବତ ଶୁଣାଇବି।
ଶୁଣାଇବି।
ଦିନ କାହାକୁ ବାପା, ସମୟ କାହାକୁ ଅପେକ୍ଷା କରେନି।
ନା।
ପଡ଼ିଲେ ପାୟଡ଼ା ପଡ଼ିଲେ, ଦିନ ପରେ ଦିନ, ମାସ ପରେ ମାସ। ମୋ ମା ଆଜି 12 ବର୍ଷ ଧନ, ସେତେବେଳେ ବୟସ 18 ବୟସ, 18 ବର୍ଷ ବୟସ ପୂର୍ଣ୍ଣ ହେଲାଣି। କାହାକୁ? ଜଗନ୍ନାଥ ଦାସଙ୍କୁ। ନାଇଁ, ଜଗତର ଜଗନ୍ନାଥଙ୍କର ଶୂନ୍ୟବାଣୀ ହେଲା, ଦାସେ, ଆରେ ତୁମର ସେବାରେ, ତୁମର ଭକ୍ତିରେ, ତୁମର ପୂଜାରେ, ତୁମର ପ୍ରୀତିରେ ମୁଁ ସନ୍ତୁଷ୍ଟ। କଣ ମାଗୁଛ ମାଗ? ଠାକୁରେ, ମୁଁ ଆସିଥିଲି ମୋ ହତଭାଗିନୀ ମାଙ୍କୁ ଭାଗବତ ଶୁଣାଇବା ପାଇଁ। ଓହୋ, ଏଇଥିପାଇଁ ତୁମେ ଆଜି ମୋ ପାଖରେ ପାଇଡ଼ା କରିଛ। ଠିକ ଅଛି, ତୁମର ତପସ୍ୟାରେ ମୁଁ ସନ୍ତୁଷ୍ଟ ହୋଇଛି। ଆଜି ତମ ତପସ୍ୟା ପୂର୍ଣ୍ଣ ହୋଇଛି। ହଁ, ତେଣୁ ଠିକ ଅଛି, ଆଜିଠାରୁ ଯାଅ ବଟ ଗଣେଶଙ୍କ ପାଖରେ ଭାଗବତ ଲେଖା ଆରମ୍ଭ କର।
ଆସୁନ ମୁଁ ଏଇଠି। ଏଇଠି ଆଉଛି, ବସୁନ ଏଇଠି ଚେୟାର ପକେଇ ଦେଇକି।
ସଂସ୍କୃତ ଭାଗବତ ପରିବର୍ତ୍ତେ ଏପରି ଭାଗବତ ଲେଖିବ, 12 ସ୍କନ୍ଦ ଭାଗବତ ରଚନା କରିବ, ଆରମ୍ଭ କରିବ, ସାରା ଓଡ଼ିଶାରେ, ସାରା ଉତ୍କଳରେ ସମସ୍ତେ ଆବାଳ ବୃଦ୍ଧ ବନିତା ସହଜରେ ବୁଝିପାରୁଥିବେ, ସହଜରେ ପଢିପାରୁଥିବେ। ନବଧା ଭକ୍ତି। କେତେ ପ୍ରକାର ଭକ୍ତି ବାପା? 9 ପ୍ରକାର ଭକ୍ତି। ନବଧା ଭକ୍ତି, ନବ ସ୍ୱର, 9ଟା ଅକ୍ଷରକୁ ନେଇ ଏମିତି ଭାଗବତ ଲେଖିବ। ତେଣୁ ଧନ, ଆଜି ସେଇଦିନ ଠାରୁ ଘରେ ଘରେ, ପୁରେ ପଲ୍ଲୀରେ, ସମସ୍ତଙ୍କ ଘରେ ଘରେ ଭାଗବତ ପୂଜା ଚାଲିଛି, ଭାଗବତ ସେବା ଚାଲିଛି। ହଁ, ସମସ୍ତେ ମୋ ମା। ତେଣୁ ଭାଗବତ କହିଲେ କିମ୍ବା ଜଗନ୍ନାଥ ଦାସ କହିଲେ, ଯିବ ସାଧୁ ସଙ୍ଗ ବିନ ପାରେ ମୋରା।
କଣ କହିଲେ?
ତେଣୁ ଯିବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର। ତେଣୁ ମୋ ମା, ଯେକୌଣସି କାମରେ ଆପଣ ଲିପ୍ତ ଥାନ୍ତୁ, ଦିନେ ସାଧୁ ସଙ୍ଗ କର, ଗୁରୁ ସେବା କର, ଗୁରୁଜନମାନଙ୍କୁ ମାନ, ଶାଶୁ ଶ୍ୱଶୁରଙ୍କର ସେବା କର, ବାପ ଭାଇମାନଙ୍କର ସେବା କର। ହଁ, ନିଶ୍ଚିତ ଭାବରେ ଫଳପ୍ରଦ ହବ। ଶାଶୁ ଶ୍ୱଶୁର ଯୋଉ ଫଳ ଦେବେ, ସିଏ ଯୋଉ ଆଶୀର୍ବାଦ କରିବେ, ଇଏ ସଂସାରରେ ଧନରେ ଇଏ କଳିଯୁଗରେ ଏମିତି ଦେବତା ନାହାନ୍ତି। ପିତାମାତା ଯୋଉ ଫଳ ଦେବେ, ଶାଶୁ ଶ୍ୱଶୁର ଯୋଉ ଆଶୀର୍ବାଦ କରିବେ, ନିଶ୍ଚିତ ଭାବରେ ସେ ଫଳଟା ଫଳିବ। ସେଦିନ ରାଜା କୀର୍ତ୍ତିଚନ୍ଦ୍ର ବିଶ୍ୱ ଚିନ୍ତାମଣିକୁ ଧନରେ ପିତାମାତାଙ୍କୁ ସେବା କରୁଛନ୍ତି, ପିତାମାତାଙ୍କୁ ଭକ୍ତି କରୁଛନ୍ତି। ଇଏ ପିତାମାତା ଠାରୁ ବଡ ଦେବତା ଇଏ ସରଗରାଇ ନାହିଁ, ତାଙ୍କ କିଏ?
କିଏ?
ମା ଟିକେ ବସିବା ପାଇଁ ତା କାମ ବ୍ୟସ୍ତ। ହଉ ହଉ, ପବିତ୍ର, ସେ ଚାରି ଜଣ ଦେବତା କିଏ?
କିଏ?
ଆପଣ କୁହନ୍ତୁ, ତାପରେ ମୁଁ କହିବି।
ଆ?
ଆପଣ କୁହନ୍ତୁ।
ଭାଗବତ, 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 ଭାଗବତ ପୃଷ୍ଠା ଲେଉଟା ବାପା, ଭାଗବତ ପୃଷ୍ଠା ଲେଉଟା। ଇଏ ଗୁରୁ ବ୍ରାହ୍ମଣ ପିତା ମାତା।
ପୁତୁରା ଆଇଛି, ପୁତୁରାକୁ ଆଣୁଥିଲି ବୁଲେଇ ଆଣିକି ମୁଁ ଦେଖିଲି କି ତନ୍ତୁ ପଳେଇଛନ୍ତି, ଦୃଷ୍ଟି କରିଦେବେ ମୋତେ, ଦେହଟା ଖରାପ ହବ, ମୁଁ ନେଇ ପଳେଇଲି।
ଇଏ ଚାରି
ଆଣୁଥିଲି, ମୋ ନଜର ପଡ଼ିଗଲା, ମୁଁ ପଳେଇଲି।
ବ୍ରାହ୍ମଣ ପିତା ମାତା।
ମାତା।
ଧନ।
ଆଜ୍ଞା।
ଗୁରୁ, ବ୍ରାହ୍ମଣ, ପିତା ମାତା, କେତେ ହେଲେ? ଇଏ ଚାରି ପରା ଆଉ କିଏ ଅଛି?
ଅଛନ୍ତି।
ଆଉ କେହି ନାହାନ୍ତି ରେ।
ଅଛନ୍ତି।
ଇଏ ଚାରି କେହି ନାହାନ୍ତି।
ମୁଁ ଖାଇ ମିଶଉନି। ମୁଁ ଖାଇ ମିଶା
ବାପା ମା ଠାରୁ ବଡ ଦେବତା ଅଛନ୍ତି, ମା ଠାରୁ ପାଏ ବଡ।
କିଏ ସେ?
ମାଇପ।
ମାରିଦେବି, ମାରିଦେବି।
ମାରିଦିଏ, ମୋ କୁଟୁମ୍ବ ଆପଣ ପୋଷିବେ।
ଆଁ?
ମୋ କୁଟୁମ୍ବ ପୋଷିବେ ଆପଣ।
କଣ ମୋ ମାଇପ? ଆଁ?
ଆଉ
କହୁଛି ମାଇପ।
କାହିଁ ପଚାରୁନାହାନ୍ତି?
ତମ ମା ଠାରୁ ତମ ସ୍ତ୍ରୀ ପାଏ ବଡ?
ପାଏ ବଡ।
କେମିତି?
ଆଜ୍ଞା ଦେଖନ୍ତୁ, ମୁଁ କାହିଁକି ମୋ ସ୍ତ୍ରୀକି ଆଜି ବଡ କଲି, ମୋ ବାପା କାହିଁକି ଆଜି ଛୋଟ କଲି କାହିଁକି ଆଜି?
ମିଶଉନୁ।
ଗୋଟିଏ କଥାରୁ ସାର୍, ମୁଁ ଗୋଟିଏ କଥାରୁ ଜାଣିବାକୁ ପାଇଲି ଯେ ମୋ
ହଁ, ଉପରୁ କଣ ହେଲା?
All powerful
ଏଇ ମିଶାନି, ଏ ଟୋକାଟା ମିଶଉନି।
ମୋ ଘରେ ମୋ ସ୍ତ୍ରୀ ସବୁଠାରୁ ବଡ। କାହିଁକି ମଉସା କହିଲି?
କାହିଁକି?
ଦିନେ ସାର୍ ମୋ ଘରକୁ ଆସୁଥାଇ ମୁଁ ବାଟେ ଶୁଣିବାକୁ ପାଇଲି ମୋ ବାପା ଚାଲିଗଲେ।
ବାପା ଚାଲିଗଲେ।
ଆରେ କାନ୍ଦୁଛୁ କାହିଁକି? ତମ ମା ଠାରୁ ସ୍ତ୍ରୀ କେମିତି ପାଇବ?
କେମିତି ସାର୍ କହିଲି?
ହଁ।
ମୋ ବାପା ମରିଥାଏ, ମୁଁ ଆସି ବସି କାନ୍ଦିଲି ଦୁଆରେ ମୁହଁରେ।
ତାପରେ?
ସାର୍, ଅଧଘଣ୍ଟେ ପରେ ମୁଁ କାନ୍ଦି, ଅଧଘଣ୍ଟେ କାନ୍ଦିଲି ଯେତେବେଳକୁ 7 8 ବୁଢା ହଉଥିଲେ ଭତ୍ତା ପାଇଁ। କହିଲା, ଆରେ ପବିତ୍ର, କାହିଁ କାନ୍ଦୁ? ମୋ ବାପା ଚାଲିଗଲେ। ନା, ଆମେ କଣ ତୋ ବାପା ଭଳିଆ ଦେଖା ହଉନୁ?
ହଁ।
ଆମେ କଣ ତୋ ବାପା ନୁହଁ? ଆମକୁ ଦେଖିକି ସିନା କେତେ ଚଳିତା।
ତାପରେ?
ସାର୍, ତାଙ୍କ କଥା
ମୁତି ଦିଅ ଏ।
ମୁଞ୍ଚି ଦିଅ ମାନେ ଦୂରେଇ ଦିଅ, ଘୁଞ୍ଚି ଦିଅ, ତାକୁ ବିନାଶ କର। କଳା ବାଦଲକୁ ମନରେ ଯୋଉ ଏ ବାପା, ହା, କଣ ହଉଛି କଣ ତୋର?
ସେଇ ୱାର୍ଡଟା ମୁଁ ଏପର୍ଯ୍ୟନ୍ତ ଭୁଲି ପାରୁନି। ମାନେ
ଆରେ ମୁଞ୍ଚି ଦିଅ ମାନେ ଦୂରେଇ ଦିଅ, ମୁଞ୍ଚି ଦିଅ।
ମୁଁ କହୁଛି,
ହଁ?
ମୁଁ କନଫ୍ୟୁଜ, I very confuse.
ହଁ, ସେ ଇଂଲିଶ ଜାଣିছে ନା, ପାଠ ପଢିଛି। ହଁ, ତମ ହୃଦୟ ପାଖରେ ଯୋଉ କଳା ବାଦଲ ଖଣ୍ଡିକ ଅଛି, କଳା ମେଘ ଅଛି, ହଁ, ସେ କଳା ମେଘକୁ କାଟି ଯଦି ପଞ୍ଚ ଫୁଟଣ, ଯେପରି ମା ମାନେ ସପରିବାରକୁ ପାଇଁ ସୁନ୍ଦର ସିଝା ତିଆରି କରିବା ପାଇଁ ସୁନ୍ଦର ସବଜି ଡାଲମା, ମନକୁ ପାଞ୍ଚ ମନକୁ ଏକତ୍ର କରି, ମନକୁ ଏକ କରି ନାଇଁ ମୋ ମା ଆଜି ସୁଦଶା ବ୍ରତ ନାଇଁ, ମା ଲକ୍ଷ୍ମୀଙ୍କ ଘରେ ଘରେ ପୂଜା, ସେ ଯୋଉ ଡାଲମା ହେଇଥାଏ ମା ମାନେ, ସେ ହଉଛି ହିନ୍ଦୁମାନଙ୍କର ବ୍ରତ ହଉଛି ଶ୍ରେଷ୍ଠ ବ୍ରତ କିଏ? ସୁଦଶା ବ୍ରତ। ସେ ଯୋଉ ବ୍ରତ କରନ୍ତି, ଆପଣମାନେ ଯୋଉ 10ଟା ଗଣ୍ଠି ଦିଅନ୍ତି ବ୍ରତରେ, କଣ ଦେଇ ଗଣ୍ଠି ଦିଅନ୍ତି ଜାଣିଛନ୍ତି?
ମୋ ସ୍ତ୍ରୀ କହିବ ନା, ମୁଁ ଜାଣିଛି, ମୁଁ କହିପାରିବି? ମୁଁ କଣ କହିପାରିବି? ମୋ ସ୍ତ୍ରୀ କହିବ ନା ଆଉ, ତାର କାହିଁ ଗଣ୍ଠି ପକେଇଛି 9ଟା, ଆଠ ହବ 9ଟା, ଆଠ ହବ ମନେ ପକେଇବି।
ବସ। ମା ମାନେ ଜାଣିଛନ୍ତି ଯୋଉ 10ଟା ଗଣ୍ଠି ଦିଅନ୍ତି, ଖାଲି ସେମିତି ଗଣ୍ଠି ଦଉଛନ୍ତି?
ଆଜ୍ଞା, କାହିଁକି?
ମନ୍ତ୍ର ଅଛି। 10ଟା ମନ୍ତ୍ର କଣ ଜାଣିଛନ୍ତି? ଜାଣିଛନ୍ତି?
ଖାଲି ପକଉଛ ମା ମୁହଁ ମାର ମୁହଁ
ନାଇଁ ବାବା, ଆପଣ କରିଥିବା ବ୍ରତ ସବୁ ବିଫଳ ହୋଇଯିବ। ହଁ, ଜାଣିବା କଥା। ହଁ, 10ଟା ମନ୍ତ୍ରକୁ ଉଚ୍ଚାରଣ କରି 10ଟା ଗଣ୍ଠି ଦେବେ। ହଁ, କୁହନ୍ତୁ ମା, ଜାଣିଛନ୍ତି? କୁହନ୍ତୁ, ଜାଣିଛନ୍ତି ନା? ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଲକ୍ଷ୍ମୀ ପୁରାଣରେ ଅଛି, ସେ ମନ୍ତ୍ର ଅଛି, ତାକୁ ଅଭ୍ୟାସ କରିବେ ନା। ଭଉଣୀ ହସୁଛନ୍ତି। ହଉ ହଉ ହଉ, ଧନ, ସମୟ ହେଲା, 12ଟା ହେଲାଣି।
ଆଜ୍ଞା, 12:10।
ହୁଁ, 12ଟା ହେଇନି, 12:10।
ଆସନ୍ତୁ, ମାଙ୍କୁ ଡାକନ୍ତୁ, ମାଙ୍କୁ ଡାକନ୍ତୁ।
ଡାକ ଦେ, ଡାକ ଦେ, ଡାକ ଦେ।
ରାଜା କୀର୍ତ୍ତି
ଡାକି ଦେ, ଡାକ।
କେନ୍ଦୁରା ଗ୍ରାମର ଭକ୍ତକବି ଜୟଦେବଙ୍କର ଗୀତ ଗୋବିନ୍ଦ, ଯେଉଁ ଗୀତ ଗୋବିନ୍ଦ ଶୁଣିବା ପାଇଁ କାଳିଆ ସାନ୍ତଙ୍କର ଭାରି ଶ୍ରଦ୍ଧା। ନାଇଁ, ରତ୍ନ ବେଦୀରୁ ଓହ୍ଲାଇ ଆସନ୍ତି। ମୋ ମାଙ୍କ ଭଳି ମୋ ମା ଜଣେ ବାଇଗଣ କିଆରିରେ ମାଲିଆଣୀ ମା ବାଇଗଣ ତୋଳି ତୋଳି ଚାଲିଛନ୍ତି, ଗୀତ ଗୋବିନ୍ଦ ପଢି ପଢି ଚାଲିଛନ୍ତି। ମାନେ ସମସ୍ତେ ମନରେ ବର୍ତ୍ତମାନ ସମାଜରେ ସମୟ ଯେମିତି ପହଞ୍ଚିଲାଣି, ଇଏ ପାଞ୍ଚ ମନରୁ 25 ପ୍ରକୃତିକୁ ବର୍ଜନ କରନ୍ତୁ। କି ଧନ, କି ପୁଅ, କି ସବୁ କିଛି ମିଛା, ସଂସାର ମିଛା, କେବଳ ହରିନାମ ସତ୍ୟ। ହରିନାମେ କି ରସ ଅଛି?
ଶଳା, ମୋ କାମ ହବା ଭିତରେ ମୋ ରୋଡଟା କାମ ସରିଯାଉ।
ଇଏ ପାନ କଲା ଲୋକ ସିନା ଜାଣନ୍ତି।
ହରିନାମେ କି ରସ ଅଛି?
ତେଣୁ ହରିନାମରେ କି ରସ ଅଛି, ଇଏ ରସକୁ ଯିଏ ପାନ କରିଛି ତାର ଆଉ କିଛି ଆବଶ୍ୟକ ନାହିଁ। ତେଣୁ ମୋ ମା, ସ୍ୱାମୀ ମିଛ, ପୁଅ ମିଛ, ଝିଅ ମିଛ, ଗାଁ ମିଛ, ଧନ ସମ୍ପଦ ମିଛ, ଘର ଦ୍ୱାର ମିଛ, ବ୍ୟାଙ୍କ ବାଲାନ୍ସ ସବୁ ମିଛ, କେବଳ ହରିନାମ ସତ୍ୟ। ତେଣୁ ନାମରେ ମୋ ମା ଆମେ ଆସିଛେ, ନାମରେ ଯିବା। ଗୋଟେ ସୁପଥ, ଗୋଟେ କୁପଥ। ତେଣୁ ଭାଗବତ କହିଲେ, ବାପା, ଆପଣଙ୍କୁ ମୁଁ କଣ କହିବି? ଏ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ। ତେଣୁ ବାପା, ଯେତେ 56 କୋଟି ଜୀବଜଗତ ମାନବ ଜନ୍ମ ସୃଷ୍ଟି କଲେ, ମାନବ ତିଆରି କଲେ।
ଡିସପ୍ଲେ କଣ କାହାର ପଡ଼ିଗଲାଣି?
କାହିଁକି? ଯଦି ଆମେ ପଶୁ ହେଇଥାନ୍ତେ, ତେଣୁ ଅନେକ କଥା ଅଛି।
ଯାଅ ମା।
ତେଣୁ ଭଗବାନ କହିଲେ, ନିଶ୍ଚିନ୍ତ ଭାବରେ ପଶୁଟି ହେଲେ ସେ କଣ ମୋ ସହିତ କଥା ହେଇପାରିବ ନା ମତେ ଡାକିପାରିବ, ମତେ ଚିନ୍ତନ କରିପାରିବ? ତେଣୁ ଆଜ୍ଞା, ମନୁଷ୍ୟ ଜନ୍ମ ଦେଲେ ନିଶ୍ଚିନ୍ତ ଭାବରେ ମୋର ସେବା କରିବ, ମୋର ପୂଜା କରିବ। ତେଣୁ ମୋର ନାମକୁ ସଦା ସର୍ବଦା ଭଜନ, ଅର୍ଚ୍ଚନ, କୀର୍ତ୍ତନ, ବନ୍ଦନ କରିବ। ତେଣୁ ସେ ସାନ୍ନିଧ୍ୟ ଲାଭ କରିବ। ତେଣୁ ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ତେଣୁ ବାପା, ତେଣିକି ଆଉ ଯିବାନି। ହଉ, ପୁଅ ଆସିଲାଣି। ସମସ୍ତେ ଆସନ୍ତୁ।
କୁଆଡ଼େ ପଳେଇଲେ?
ଦେବାୟ ତସ୍ମୈ ନମଃ। ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରୟେत्। ମୁକ୍ତଂ କରୋତି ବାଚାଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବम्। ଓಂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ପ୍ରଭୁ ସତ୍ୟନାରାୟଣ ଆମର ଦେବାଶିଷ, ଆମର ଦେବାଶିଷଙ୍କର ଶରୀରରୁ ସମସ୍ତ ରୋଗରିଷ୍ଟ ଖଣ୍ଡନ କରନ୍ତୁ। ମନରେ ସଦ ବୁଦ୍ଧି ବିଦ୍ୟା ଭରି ଦିଅନ୍ତୁ, ଭଲ ବୁଦ୍ଧି ଦିଅନ୍ତୁ, ପିତାମାତାଙ୍କର ସୁପୁତ୍ର ହୋଇ ଉଦୀୟମାନ ହୁଅନ୍ତୁ, ଭଲ କାମ କରି ଗ୍ରାମର ଗୃହର ବନ୍ଧୁମାନଙ୍କ ପାଖରେ ଯେପରି ଯଶ ରହିବ, କୀର୍ତ୍ତି ରହିବ, ନାମ ରହିବ। ସତ୍ୟନାରାୟଣ ତାଙ୍କର ଚଲାପଥକୁ ସୀମିତ କରନ୍ତୁ, ଧନ ଧାନ ଗୋପଲକ୍ଷ୍ମୀର ଭଣ୍ଡାର ପୂର୍ଣ୍ଣ କରନ୍ତୁ ଏବଂ ନବଗ୍ରହ ଫଳ ପ୍ରଦାନ କରନ୍ତୁ ଏବଂ ମା ଜଗତ ଜନନୀ ମା ଗ୍ରାମଦେବୀ କଲ୍ୟାଣ କରନ୍ତୁ। ସମସ୍ତଙ୍କର ସୁପୁତ୍ର ହୋଇ ଉଦୀୟମାନ ହୁଅନ୍ତୁ। ବୋଲ ସର୍ବେ ଆନନ୍ଦ କବାର ହରି ସର୍ବେ ଆନନ୍ଦ କବାର ହରି ବୋଲ ହରି।
ହରି ବୋଲ।
ବାବା। ସେଇଠି ଗୋଟିଏ ନମସ୍କାର, ସେଇଠି ଗୋଟିଏ, ହଁ, ଗୋଟେ।
ଉତ୍ତର ଦିଏ, ଦକ୍ଷିଣା ଦିଏ।
ହଁ।
ମାଙ୍କର ଶଙ୍ଖା ସିନ୍ଦୁର ବଜ୍ର କରନ୍ତୁ, ଧନ ଧାନ୍ୟ ଲକ୍ଷ୍ମୀର ଭଣ୍ଡାର କରନ୍ତୁ, ପୂର୍ଣ୍ଣ କରନ୍ତୁ, ଭଣ୍ଡାରକୁ ପୂର୍ଣ୍ଣ କରି ରଖନ୍ତୁ, ସମସ୍ତଙ୍କର ଗୃହର ମଙ୍ଗଳ କରନ୍ତୁ। ବୋଲ ସର୍ବେ ଆନନ୍ଦ କବାର ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ।
ଆଉ କିଏ ଆସିବେ? ଆସନ୍ତୁ, ଆସନ୍ତୁ, ଆସନ୍ତୁ।